ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଜାଣିଥିବେ, ଦଶହରା ବଜାର ପୁରା ଫୁଲ୍ ଗରମ, ପୁରା ଗୁଣ୍ଡ କରିଦେବ ସବୁ ଫିଲ୍ମକୁ। ରାମ ଫିଲ୍ମରେ ଆସୁଛନ୍ତି ଭିଲିଆନ, ଯିଏକି ବଲିଉଡ଼, ଟଲିଉଡ଼, ଅଲିଉଡ଼ରେ ମଧ୍ୟ ଆଗରୁ କାମ କରିସାରିଛନ୍ତି। ଅନେକ ଆଞ୍ଚଳିକ ଭାଷାରେ ମଧ୍ୟ ସେ ଭିଲିଆନ ଅଛନ୍ତି। ସିଏ ହେଉଛନ୍ତି କିଏ ନା ତାଙ୍କୁ ପ୍ରାୟ ଚିଲ ଆଖିଆ ଭିଲିଆନ ବୋଲି କହନ୍ତି। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ସେଇ ଚିଲ ଆଖିଆ ଭିଲିଆନ ଯିଏ ହେଉଛନ୍ତି, ପୁରା ଦେଖିଲେ, ପୁରା ତାଙ୍କ ଲୁକ୍ ଦେଖିଲେ ଜଣେ ଡରିଯିବ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ରାହୁଲ ଦେବ। ଆପଣମାନେ ତାଙ୍କୁ ଆଗରୁ ଅନୁଭବଙ୍କ ସହିତ ଗୋଟେ ଫିଲ୍ମରେ ଦେଖିଥିଲେ, ଗୋଟେ ହେଉଛି ମହାନାୟକ। ତାପରେ ସିଦ୍ଧାନ୍ତ ଆଉ ଆକାଶ ଦାସ ନାୟକଙ୍କ ଅଭିନୀତ ଫିଲ୍ମ ଶତ୍ରୁ ସଂହାରରେ ମଧ୍ୟ ଆପଣମାନେ ତାଙ୍କୁ ଦେଖିଛନ୍ତି। ରାମ ଫିଲ୍ମ ହେଉଛି ତାଙ୍କର ଥାର୍ଡ ଫିଲ୍ମ। ତେଣୁକରି ତାଙ୍କର ଅଭିନୀତ ଫିଲ୍ମ ଗୁଡ଼ିକ ଆପଣମାନେ ବଲିଉଡ଼ରେ ଦେଖିଛନ୍ତି, ଟଲିଉଡ଼ରେ ଦେଖିଛନ୍ତି, ଓଡ଼ିଆରେ ମଧ୍ୟ ଦେଖିଛନ୍ତି, ବଙ୍ଗାଳୀ ଫିଲ୍ମରେ ମଧ୍ୟ ଦେଖିଛନ୍ତି। ତେଣୁକରି ଇଏ ଫିଲ୍ମରେ ମଧ୍ୟ ବହୁତ ଜୋରରେ ଜବରଦସ୍ତ ହେବ ବୋଲି ଆଶା କରାଯାଉଛି। ଯେମିତି ହିରୋକୁ ସେମିତି ଭିଲିଆନ, ହାଇଟ୍ ପୁରା ବରାବର, ତାର ଖେଳ ତ ଏଥର ପୁରା ଜମିଯିବ ପୁରା। ତେଣୁକରି ଅରିନ୍ଦମଙ୍କ ପାଇଁ ସେ ଯେଉଁଭଳି ତାଗଡ଼ା ହିରୋ, ତାଙ୍କ ପାଇଁ ସେଭଳିଆ ତାଗଡ଼ା ଭିଲିଆନ ଗୋଟେ ଦରକାର। ଆଗରୁ ମଧ୍ୟ ମୁଁ କହିଥିଲି ଗୋଟେ ଭିଡ଼ିଓରେ, ଅରିନ୍ଦମଙ୍କ ପାଇଁ ଗୋଟେ ଭିଲିଆନ ସେଇଭଳି ଜଣେ ଦରକାର। ତେଣୁକରି ହିରୋ ତ ପୁରା ନମ୍ବର ୱାନ୍ ହିରୋ, ଦେଖିବା ପାଇଁ ବି ସେଇଭଳି ହ୍ୟାଣ୍ଡସମ୍, ବଡି ଫିଟନେସ୍ ଯେଉଁଭଳିଆ ଅଛି, ତାଙ୍କ ପାଇଁ ଗୋଟେ ଭିଲିଆନର ଅଭାବ ଥିଲା, ଯେଉଁ ଭିଲିଆନ ଅଭାବ ବର୍ତ୍ତମାନ ପାଇଁ ପୂର୍ଣ୍ଣ ହେଲା। ଆଉ ତାଙ୍କର ନାୟକ ରୂପରେ ରହିଛନ୍ତି ରୂପସା, ସେପଟରେ ଅଛନ୍ତି, ସେ ବି ମଧ୍ୟ ବହୁତ ଆଗ ଧାଡ଼ିରେ ଗୋଟେ ନାୟିକା ଗୋଟେ ବଙ୍ଗାଳୀ ପିକ୍ଚରର। ତେଣୁକରି ଷ୍ଟାରକାଷ୍ଟ ବହୁତ ସୁନ୍ଦର ଅଛି ଆଉ ଫିଲ୍ମଟି ଜୋର ସୋରରେ ବର୍ତ୍ତମାନ ପାଇଁ ଚାଲିଛି। ଆଉ ବହୁତ ଜଲ୍ଦି ଏହାର ସୁଟିଂ ପ୍ରକ୍ରିୟା ସରି ଏଡ଼ିଟିଂ ମଧ୍ୟ ହେଇଯିବ। ଏଡ଼ିଟିଂ ସରିଲା ପରେ ଏହାର ଗୀତ ଗୁଡ଼ିକ ମଧ୍ୟ ଆସିଯିବ। ତେଣୁକରି ଦଶହରା ବଜାରରେ ଭାଇମାନେ ପୁରା ଅପେକ୍ଷା କର, ନିଶ୍ଚିନ୍ତ ଭାବରେ ଅରିନ୍ଦମ ଭାଇ ତାଙ୍କର ଆକ୍ସନକୁ ଦେଖେଇବେ। ତେଣୁକରି ବହୁତ ଦିନ ପରେ ଆସୁଛନ୍ତି ମାନେ ନିଶ୍ଚିନ୍ତ ଭାବରେ ସେ ଆକ୍ସନ୍ ଦେଖେଇବେ। ତେଣୁକରି ଆପଣମାନଙ୍କୁ ଗୋଟେ କମେଣ୍ଟ ଯେ ପ୍ରକୃତରେ ଅରିନ୍ଦମ ରୟ ଦଶହରାରେ ବକ୍ସ ଅଫିସରେ ଲିଡ଼ିଂ କରିପାରିବେ ନାହିଁ, ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।